24 ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବେ ଆପ୍ ଓ କଂଗ୍ରେସ। ପାଞ୍ଚ ରାଜ୍ୟରେ ମେଣ୍ଟ କରି ନିର୍ବାଚନ ଲଢ଼ିବେ ଉଭୟ ଦଳ। ଦିଲ୍ଲୀରେ ଚାରି ଆସନରେ ଲଢ଼ିବ ଆପ୍, ଗୋଆରେ ଦୁଇ ଆସନରେ ଲଢ଼ିବ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଉଭୟ ଦଳ ଦେଲେ ସୂଚନା। ବାଜିଲା ମୋହର। ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଏକାଠି ହୋଇଛନ୍ତି ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ। ଦିଲ୍ଲୀ ସମେତ ହରିୟାଣା, ଗୁଜରାଟ, ଗୋଆ ଓ ଚଣ୍ଡିଗଡ଼ରେ ମିଳିତ ଭାବେ ଲଢ଼ିବେ ଉଭୟ ଦଳ। ଏନେଇ ଆଜି ଦିଲ୍ଲୀରେ ଉଭୟ ଦଳ ପକ୍ଷରୁ ମିଳିତ ଭାବେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଇଣ୍ଡିଆ ମେଣ୍ଟରେ ଥିବା ଦଳଗୁଡ଼ିକ ମଧ୍ୟରେ ସିଟ୍ ଭାଗ ବଣ୍ଟାକୁ ନେଇ ଆଲୋଚନା ହୋଇଛି। ଆପ୍ କଂଗ୍ରେସ ମଧ୍ୟରେ ଦୀର୍ଘ ଆଲୋଚନା ପରେ କିଏ କେତେ ଆସନରେ ଏବଂ କେଉଁ ଆସନରୁ ଲଢ଼ିବେ ତାହା ଫାଇନାଲ ହୋଇଛି। କଂଗ୍ରେସ ନେତା ମୁକୁଲ ୱାସନିକ କହିଛନ୍ତି, ଆପ୍ ଓ କଂଗ୍ରେସ ଗୁଜରାଟ, ଦିଲ୍ଲୀ, ହରିୟାଣା, ଗୋଆ ଓ ଚଣ୍ଡିଗଡ଼ରେ ମିଳିତ ଭାବେ ନିର୍ବାଚନ ଲଢ଼ିବେ। ଦିଲ୍ଲୀରେ ଆପ୍ ଚାରୋଟି ଆସନରେ ଏବଂ କଂଗ୍ରେସ ତିନୋଟି ଆସନରେ ନିର୍ବାଚନ ଲଢ଼ିବେ। ଚଣ୍ଡିଗଡ଼ ଓ ଗୋଆରେ ଦୁଇଟି ଆସନରେ କଂଗ୍ରେସ ନିଜର ପ୍ରାର୍ଥୀ ଦେବ। ସେହିଭଳି ହରିୟାଣାରେ କଂଗ୍ରେସ ନଅଟି ଓ ଆପ୍ ଗୋଟିଏ ଆସନରେ ନିର୍ବାଚନ ଲଢ଼ିବେ। ଗୁଜରାଟ ଆପ୍ ଦୁଇଟି ଓ କଂଗ୍ରେସ 24ଟି ଆସନରେ ନିର୍ବାଚନ ଲଢ଼ିବେ। ଉଭୟ ଦଳ ପରସ୍ପରର ଚିହ୍ନରେ ନିର୍ବାଚନ ଲଢ଼ିବେ। ମିଳିତ ଭାବେ ଲଢ଼ି ବିଜେପିକୁ ହରାଇବାକୁ ବୋଲି କହିଛନ୍ତି ମୁକୁଲ ୱାସନିକ। ଉଭୟ ଦଳ ମଧ୍ୟରେ ଅନ୍ୟ ରାଜ୍ୟରେ ସିଟ୍ ବୁଝାମଣା ହୋଇଥିବା ବେଳେ ପଞ୍ଜାବରେ ଉଭୟ ଦଳ ଏକଲା ଚାଲୋ ନୀତି ଆପଣାଇ ଏକାକୀ ନିର୍ବାଚନ ଲଢ଼ିବେ। ଆପ୍ ସହ ମିଳିତ ଭାବେ ଲଢ଼ିବା ପ୍ରସଙ୍ଗରେ ପଞ୍ଜାବର କଂଗ୍ରେସ ନେତା ରାଜି ନୁହନ୍ତି। ଏନେଇ ଦଳର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ କଂଗ୍ରେସ ନେତା। ପଞ୍ଜାବ କଂଗ୍ରେସର ଅନେକ ନେତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଂଗ୍ରେସର ଅନେକ ନେତା ଏବେ ଜେଲରେ ଅଛନ୍ତି। ଏଭଳି ସ୍ଥିତିରେ ମିଳିତ ଭାବେ ଆପ୍ ସହ ନିର୍ବାଚନ ଲଢ଼ିଲେ କଂଗ୍ରେସକୁ କ୍ଷତି ସହିବାକୁ ପଡ଼ିପାରେ।
दिल्ली लोकसभा में सात सीटें हैं। आम आदमी पार्टी चार पे लड़ेगी। वो चार सीटें नई दिल्ली, वेस्ट दिल्ली, साउथ दिल्ली और ईस्ट दिल्ली। कांग्रेस पार्टी तीन सीटों पर दिल्ली में चुनाव लड़ेगी, चांदनी चौक, नॉर्थ ईस्ट और नॉर्थ वेस्ट। गुजरात में 26 लोकसभा सीटें हैं, 24 पर कांग्रेस लड़ेगी, दो सीटों पर आम आदमी पार्टी के प्रत्याशी रहेंगे। भरूच लोकसभा और भावनगर लोकसभा की ये सीटें होगी। हरियाणा में 10 लोकसभा सीटों में से 9 सीटों पर भारतीय राष्ट्रीय कांग्रेस लड़ेगी और एक सीट जो कुरुक्षेत्र की है, वहां पर आम आदमी पार्टी के प्रत्याशी लड़ेंगे। चंडीगढ़ को लेकर लंबी चर्चा हुई, लेकिन आखिरी में ये तय किया गया कि चंडीगढ़ में भारतीय राष्ट्रीय कांग्रेस के प्रत्याशी चुनाव लड़ेंगे। गोवा में भी, खास करके दक्षिण गोवा में विस्तार से चर्चा हुई, लेकिन फिर ये तय किया गया कि गोवा की दोनों की दोनों सीटें ये भारतीय राष्ट्रीय कांग्रेस पार्टी लड़ेंगी। तो संक्षेप में ये सीटों को लेकर ये जानकारी आपके समक्ष रखनी थी।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।